ଏଇଟା ହେଲା ମୋ ନାନୀ ଘର ଗାଁ। ଗାଁର ତାର ଲାଷ୍ଟ ମୁଣ୍ଡରେ ମୋ ନାନୀ ଘର। ଏଇଟା ଆମେ ଆସିଛୁ ତାର ଜଙ୍ଗଲ ବୁଲିବାକୁ। ହାଇ, ଦେଖନ୍ତୁ ନାନୀ ଘରଟା। ହାଇ, ହ୍ୱାଇଟ୍ କଲର୍ ଦେଖାଯାଉଛି। ସେପଟେ ଆସିନୁ ତ ଦେଖୁଛନ୍ତି କୋଉ ଭଳିଆ ଜଙ୍ଗଲ ହେଇଛି। ଏଇଟା ସଭା ଲାଷ୍ଟ ମୁଣ୍ଡରେ ନାନୀ ଘରଟା। ଧନ ଦେଖ, ଇଏ ଆମର କହିଦଉଛି, ଏଠି ଆମର ବାଘ ଭାଲୁ ସବୁ ରୁହନ୍ତି। ବାଘ ଭାଲୁ। ଏଇଟା ଦେଖ ଜଙ୍ଗଲ, ଏଇଟା ଦେଖୁଛୁ ଜଙ୍ଗଲ।
ଏଇଟା ଆମ୍ବ ତୋଟାଟା।
ଆଉ ଦେଖନ୍ତୁ ଜଙ୍ଗଲ। ଏ ଆସ ଆସ, ଦେଖ ସେଇଟା ଦେଖ। ଆମେ ତା ଭିତରକୁ ଯାଇପାରୁନୁ। ସେ ଭିତରେ ଦେଖନ୍ତୁ କୋଉ ଭଳିଆ ହେଇଛି
ଜଙ୍ଗଲ ଗୁଡ଼ା।
ସେଇ ଦେଖନ୍ତୁ ସେ ଭିତର ଗୁଡ଼ା।
ହଁ, ପାଟି
ସେଇ ଭିତରେ ପୁରା ଜଙ୍ଗଲ ପୁରା। ଦେଖନ୍ତୁ କେମିତି ଗଛ ହେଇଛି। ଆମେ ସେ ଭିତରକୁ ଯାଇପାରୁନୁ। ସେଇପଟଟା ଦେଖନ୍ତୁ କେମିତି ହେଇଛି, ପୁରା ଘନ ଜଙ୍ଗଲ। ସେଇଟା ଦେଖନ୍ତୁ ନାନୀ ଘର ଗାଁଟା ପୁରା ଲାଷ୍ଟ, ମାନେ ଜଙ୍ଗଲ ପୁରା ପାଖରେ ହାଇଟ୍ ତା ଘରଟା। ତ ଆସନ୍ତୁ ଦେଖିବା ଆଉ ଟିକେ ସେଇଠିକି ଯିବା, ଦେଖିବା କ'ଣ ହେଇଛି।
ମୁଁ ବି ବେଶୀ ଶକ୍ତି ହେଇଗଲାଣି, ବହୁତ ଶକ୍ତି ହେଇଗଲାଣି ତୋର।
ସେଇଠୁ ଆଉ ଯିବାନି, ଆଉ ଯିବାନି। ତ ଆମକୁ ତ ଡର ଲାଗୁଛି। ଦେଖନ୍ତୁ, ସେଇଟା ଗୋଟେ ଜଙ୍ଗଲ, ସେଇଟା କେମିତି ଜଙ୍ଗଲ ହେଇଛି।
ଏଇଟା ଆମ୍ବ ତୋଟା, ଏଇଟା ଆମ୍ବ ତୋଟା ଏଇଟା ସବୁ।
ଏଇଟା ଖାଲି ଆମ୍ବ ତୋଟା, ଆମ୍ବ ଗଛ ଆଉ ମାଛ। ଏଇଠି ମାଛ ଧରନ୍ତି ନା?
ଏଇଟା ସବୁ ଆମ ଆମ୍ବ ତୋଟା ଗୁଡ଼ା। ତୋଟା ଗୁଡ଼ା ଆମର ସବୁ।
ତ ଦେଖିଲେ, ଏମାନେ ସବୁ ଏଇଠି ଅଛନ୍ତି। ଏଇପଟେ ତ ମାଛ ଧରନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ସେଠି ପାଇପ୍ ପଡ଼ିଛି, ମାଛ ଧରନ୍ତି। ଆଉ ଏଇପଟେ ହାତୀ ଯିବା ଆସିବା ବି କରେ ଏଇ ଜଙ୍ଗଲ ରାସ୍ତାରେ। ହେଇପଟରୁ ଉଠେ, ଖସି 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 ତାର ଏଇପଟେ ଯାଏ। ଆପଣମାନେ ଦେଖିଲେ କେଉଁ ଭଳିଆ ଭାବରେ ଆମେ ଜଙ୍ଗଲ ବୁଲିତେ ଗଲୁ। ଆଉ ଧନ ବି ଯାଇଥିଲା, ଆମେ ସମସ୍ତେ ଯାଇଥିଲୁ। ଇଏ ବି ଦେଖନ୍ତୁ ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ନାନୀ ଘରକୁ, ଝିଅ ବେଳେ, ବାହା ହେଇନଥିଲି, ଆମେ ସେଇ ଭିତରୁ ପୁରା ଫାଙ୍କା ପରିଷ୍କାର ହେଇଥିଲା। ଆମେ ସେଇ ଭିତରକୁ ଯାଇଥିଲୁ ବୁଲିବାକୁ ସେଇ ଭିତର ଆଡ଼େ। ତ ଏବେ ଆଉ ଯାଇ ହେଉନି। ଦେଖନ୍ତୁ କେଉଁ ଭଳିଆ ହେଇଛି, ଆଉ ଯାଇ ହେଉନି। ଏବେ ଜଙ୍ଗଲରୁ ବାହାରି ଆସିଲୁ ଆମେ, ଏଥର ଯାଉଛୁ। ଇଏ ଦେଖନ୍ତୁ ଛୁଆଟା ଆମର କେମିତି ଚାଲୁଛି, ଦେଖନ୍ତୁ କେମିତି ପଛପଟରେ ହାତ ଦେଇକି। ତା ସାଙ୍ଗରେ ଇଏ ବି ଚାଲିଲେ।
ପିଚୁ କୁଣ୍ଡେଇ ହଉଛି।
ହଁ, ଏଇଟା ନାନୀ ଘର। ଦେଖନ୍ତୁ, ନାନୀର ଘରର ଲାଷ୍ଟ ମୁଣ୍ଡରେ ତାର ଘର, ଆଉ କୌଣସି ଘର ନାହିଁ। ତାପରେ ଜଙ୍ଗଲ, ବାଘ ଭାଲୁ ସବୁ ଇଆଡ଼େ ଆସନ୍ତି ନହେଲେ। ଆଉ ସେଣୁକୁ ଗାଁ କେଉଁ ଭଳିଆ ପରିବେଶଟା କେଉଁ ଭଳିଆ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ। ତ ଆମେ ସେଠି ଜଙ୍ଗଲ ବୁଲିକି ଆସିସାରିଲା ପରେ ତାପରେ ତାଙ୍କ ଗାଁ ମନ୍ଦିରକୁ ଆମେ ଆସିଥିଲୁ। ଆଉ ତାଙ୍କ ମନ୍ଦିରରେ ଏତେ ସାରା ଫୁଲ ଲଗେଇଥିଲେ, ତ ତାର ବାସ୍ନା ତ ବହୁତ ସୁନ୍ଦର ଥିଲା। ଆଉ ଦେଖନ୍ତୁ ମନ୍ଦିରର ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁ ଆସିଥିଲୁ ତାଙ୍କ ମନ୍ଦିର ବୁଲିବା ପାଇଁ। ଆଉ ମନ୍ଦିରରେ ଆଉ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା।
ବଢ଼ିଆ ଲାଗୁଛି ମନ୍ଦିରଟା, ବଢ଼ିଆ କରିଦେଇଛନ୍ତି। ଅଛନ୍ତି ପରା, ଦେଖିଲ, ଅଛନ୍ତି। ପୁରା ପବନ ଦଉଛି, ବଢ଼ିଆ ଲାଗୁଛି ନା।
ଏଇଠି ଯଜ୍ଞ ହୁଏ।
ହଁ, ଏଇଟା ବା ଏ ଯୋଉ ଇଏଟା।
ୱାଓ, ବଢ଼ିଆ ହେଇଛି।
ଯଜ୍ଞ।
ଏଇଥିରେ କଲର କରିଦେଇଛ। ଧନ, ପାଟି କରନା, ପାଟି କରନା।
ପାର୍କ ଆସିଲି କହିଲା ନା ପାର୍କ। ଧୀରେ ଧୀରେ।
ନାଇଁ, କିନ୍ତୁ ବଢ଼ିଆ ହେଇଛି। ଏଇଠି ବୋଧେ ରୋଷେଇ ବାସ କରି।
ଏଇପଟେ ନେଇକି ଆଜ୍ଞା କଳସ ଯାଆନ୍ତି। ଏଇଟା ହେଲା ନଈଟା ନା? ନଈରେ ପାଣି ନାହିଁ ନା?
ନା, ଯଦି ପାଣି ଥିବ ପୁରା
ଏଇଟା ଏଇ ପାଉଛ ହେଣୁ ପଳେଇବ ନା ପାଣି?
ଆହୁରି କଣ?
ହଁ।
ନା, ଏଇ ଯୋଉ
ନଈଟା ନା ଏଇଟା? ହଁ, ଏଇଟା ବ୍ୟାରେଜଟା ନା?
ହଁ, ଏଇ ଯୋଉ ଏଇଠି ଯୋଉ ଏଇ
ସେଇଠି ପାଣି ହେଇଠି ଅଛି ଏତିକି।
ଏଇ ଯୋଉ ଇଏଟା ନୁହେଁ ନା, ଏଇ ଯୋଉ ପଡିଆଟା, ସେଥିରେ ଫୁଟବଲ ଖେଳ ହୁଏ।
ଏଇଠି?
ହଁ, ଏଇଠି ପା ଫୁଟବଲ ଖେଳ। ଆମେ ମ୍ୟାଡାମଙ୍କର ମୋର ହାଇ ପଟୁ ଆସୁ।
ପରିବେଶ, ମନ୍ଦିର, ଏଇ ନଈ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ପୁରା ପାର୍କ।
ଫୁଲ ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ମସ୍ତ, ବସତେ ବି ବଢ଼ିଆ ଲାଗୁଛି। ଧନ, ବସିଲା ବେଳେ ପୁରା ଶାନ୍ତି ଲାଗୁଛି। ଏଇ ମନ୍ଦିର ପଳେଇ ଆସି ଏଇଠି ବସି।
ଦେଖ ଦୀପ।
ଦୀପ ଜାଳିଥିଲେ ଏଇଠି ରଖିଦେବି। ଦେ, ବନ୍ଦ କରିଦେ, ବନ୍ଦ କରିଦେ, ରିଲ୍ସ କରିବି।
ଏଇଟା ଏଇଟା ଏଇ ଯୋଉ ତଳକୁ ତଳ ମୁହଁ କରୁଛି।
ଏଇଟା ନା ନା, ଏଇଟା ଫଳ ଗୁଡା କିଲୋ ହେଇଟା। ଏଇଟା ଗୋଟେ ଗୋଟେ ଫଳ।
ହଁ, ହେଇ ଯୋଉ ବଡ ବଡ ଗୁଡା ସେଗୁଡା।
ବେଲ ଭଳିଆ ହେଇଛି।
ହଁ, ସେଗୁଡା।
ଏଇଟା ଏତିକି ପଡିଛି, କୁମ୍ପା ଭଳିଆ ହେଇଛି। ଏଇ ଆପଳିଆ।
ଏଇ ମାଉସୀ, ଏଇଟା ବା ଏଇ ଲେ, ହାତ ଖୋଲ, ହାତ ଖୋଲ କହିଦଉଛି ଫୁଲ।
ବେଲ ମାନେ କୁମ୍ପା ଭଳିଆ ହେଇଛି।
ହଁ ନା ଲୋ। ହଁ, ଏଇଟା ଏଇଟା।
ହୁଁ, ନାଗ ଚମ୍ପା।
ହଁ, ପିଙ୍କ କଲରର।
ହେ ପଡ଼ିବ। ସେ ପଡ଼ିକି ମୁଣ୍ଡ ଫାଟି ଯାଉ। କେତେ ବଢ଼ିଆ ହେଇଛି ଲୋ ଏଇଟା। ଝିଅ, କି ଫୁଲ ଲୋ? ଶନି ମନ୍ଦିର ସେ ମୁଁ
ଦେଖିବୁ ନା ଇଏ କିଏ? କହିବି ନା, ମାରିବି, କହିବି ନା। ଏଇଠି।
ଏଇ ରହୁଛନ୍ତି ମନ୍ଦିରରେ।
ଏଇଟା।
ଏଠି।
ଏଇଠି ସାଞ୍ଜରେ ଯୋଉ ଇଏ କରନ୍ତି। ଏଇଟା ସାଞ୍ଜେ ଏଇଟା ବୁକ୍ ଅଛି।
ପଳେଇ ଆସ, ପଳେଇ ଆସ।
ଚାଲ।
ଏ ଧନ ନା ପଡ଼ିବ। ତ ବିଦ୍ୟାଧର ମନ୍ଦିର କିଭଳି ଭାବରେ ଆପଣଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଥରେ ଆଉ ଏଇ ମନ୍ଦିରକୁ ଆସି ବୁଲି ଯାଆନ୍ତୁ। ତ like, comment, share, subscribe please କରିବେ।